48 ଘଣ୍ଟା ଭିତରେ ଆକ୍ରମଣ କରିପାରେ ଇରାନ। ସାଉଦି ଆରବରେ ହଇଚଇ। ଆମେରିକା ଗୁଇନ୍ଦା ଅଧିକାରୀ କଲେ ସତର୍କ। ଇରାନରେ ହିଜାବକୁ ନେଇ ଆନ୍ଦୋଳନ ହେଉଛି ତୀବ୍ରତର। 48 ଘଣ୍ଟା ମଧ୍ୟରେ ଇରାନ ସାଉଦି ଆରବ ଉପରେ ଆକ୍ରମଣ କରିପାରେ। ଆମେରିକାର 3 ଜଣ ଗୁଇନ୍ଦା ଅଧିକାରୀ ଏଭଳି ଦାବି କରିବା ପରେ ବିଶ୍ୱବ୍ୟାପୀ ହଇଚଇ ସୃଷ୍ଟି ହୋଇଛି। ଆମେରିକାର ଅଧିକାରୀମାନେ କହିଛନ୍ତି, ଆକ୍ରମଣ ଖୁବ୍ ଶୀଘ୍ର ହୋଇପାରେ। ଆମେ ଏନେଇ ଚିନ୍ତା ପ୍ରକଟ କରୁଛୁ। ସାଉଦି ଆରବର ସମସ୍ତ ସାମରିକ ଗୁଇନ୍ଦା ଚ୍ୟାନେଲ ସହ ଯୋଗାଯୋଗ ଜାରି ରଖିଛୁ। ତେବେ ସାଉଦି ଆରବରେ ଥିବା ଆମେରିକା ଦୂତାବାସ ପକ୍ଷରୁ ଆମେରିକୀୟ ନାଗରିକଙ୍କ ପାଇଁ ଏଯାବତ୍ କୌଣସି ସତର୍କତା ନିର୍ଦ୍ଦେଶାବଳୀ ଜାରି ହୋଇନି। ହିଜାବ ପିନ୍ଧିନଥିବାରୁ ଇରାନରେ ଜଣେ 23 ବର୍ଷୀୟା ମହିଳା ଗିରଫ ହେବା ଏବଂ ପୁଲିସ ହାତରେ ତାଙ୍କ ମୃତ୍ୟୁ ହେବା ବିଷୟକୁ ବିରୋଧ କରି ଦୀର୍ଘ 45 ଦିନରୁ ଉର୍ଦ୍ଧ୍ୱ ଦିନ ଧରି ଇରାନରେ ଯେଉଁ ଆନ୍ଦୋଳନ ହୋଇଛି, ଏହି ଆନ୍ଦୋଳନ ପଛରେ ସାଉଦି ଆରବ ଏବଂ ଅନ୍ୟ ଶତ୍ରୁମାନଙ୍କର ହାତ ଅଛି ବୋଲି ଇରାନ ଦାବି କରିଛି। ସେଥିପାଇଁ ଇରାନ ସାଉଦି ଆରବ ଉପରେ ଆକ୍ରମଣ କରିବାକୁ ଚାହିଁଛି। Bureau report, Dubani TV.